ଗୋସେଇଙ୍କଠୁ ମୁଁ କଉଡ଼ି ନେଇ ସାରିଲିଣି। ଏଇ ମୁହୂର୍ତ୍ତରେ ତମେ ଗୋସେଇଙ୍କ ସହିତ ଏଠାରୁ ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ।
ସ୍ୱାମୀ, ଚାଲିଯିବି ମୁଁ। ଯେତେବେଳେ ତୁମେ କଉଡ଼ି ଧରି ସାରିଛ, ତମ ପାଖରେ ମୋର ଆଉ କୌଣସି ଅଧିକାର ନାହିଁ। ମୋ ଗୋସାଇଙ୍କ ସାଙ୍ଗରେ ସବୁଦିନ ପାଇଁ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଗୋସାଇ, ଆଉ ଛିଡ଼ା ହେଲେ କାହିଁକି?
ସାଇଲେଣ୍ଟ କାମ କରୁଛ ନା, ବିଜୟ ଦରକାର।
ଚାଲ ମା, ଆମ ଘରକୁ 4 ଦିନର ରାସ୍ତା।
ହେଲେ ଗୋସାଇ, ମତେ ଟିକେ ଦୟା କରନ୍ତୁ। ଆପଣଙ୍କ ସାଙ୍ଗରେ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ସହ କେଇ ପଦ କଥା ହେବାକୁ ଦୟାକରି ମତେ ଅନୁମତି ଦିଅନ୍ତୁ।
ଠିକ ଅଛି, ଶେଷ ସମୟରେ ଯାହା କଥା ହବା କଥା ତୋ ସ୍ୱାମୀ ସହିତ କଥା ହେଇଯିବ।
ଏଇ, ଚାଲି ଯାଉଛି ମୁଁ, ତମକୁ ଛାଡ଼ି ମୁଁ ଅନେକ ଦୂର ଚାଲି ଯାଉଛି। ହେଲେ ଯିବା ପୂର୍ବରୁ କେଇ ପଦ କଥା କହି ଯାଉଛି। ନିଜ ଦେହରେ ଯତ୍ନ ନେବ ଆଉ ଠିକ ସମୟରେ ଖିଆପିଆ କରିବ। ଆଉ ଆମ ପୁତ୍ର ତମକୁ ଲାଗିଲା ସ୍ୱାମୀ, ତାକୁ ଠିକ ସମୟରେ ଚାଟଶାଳୀକୁ ପଠେଇବ। ଆଉ ଯେତେବେଳେ ତା ମା କଥା ତାର ମନେ ପଡିବ, ତାକୁ ନାନା ବାୟା ଗୀତ ଗାଇ ତାକୁ ବୁଝେଇ ଦବ, ତୋ ମାଇ ପାଖକୁ ଯାଇଛି, ଚାଲି ଆସିବ ସିଏ। ଜମା ବି ବାବା ବ୍ୟସ୍ତ ହୁଅ ନା। ଆଉ ସ୍ୱାମୀ, ମୁଁ ସବୁଦିନ ପାଇଁ ଚାଲିଯିବି, ହେଲେ ଗୋଟେ କଥା କହି ରଖୁଛି, ଯେତେବେଳେ ତମ ସଭ୍ୟର କଥା ତମର ମନେ ପଡିବ, ତମେ ଭାବି ନବ ସବୁଦିନ ପାଇଁ ତମ ସଭ୍ୟଟା ମରି ଯାଇଛି, ମରି ଯାଇଛି ସିଏ।
ଏଇ ଗୋସାଇ, କାହିଁକି ଛିଡ଼ା ହେଲେ? ଆଉ ଗୋଟାଏ ମୁହୂର୍ତ୍ତକୁ ମୁଁ ଦେଖିବାକୁ ଚାହେଁନି। ଏଇ ମୁହୂର୍ତ୍ତରେ ତମେ ନେଇ ଚାଲିଯାଅ, ନହେଲେ ମୁଁ ପାଗଳ ହେଇଯିବି। ନେଇଯାଅ।
ଆରେ ବାବା, ମୁଁ କଉଡ଼ି ଦେଇଛି, ତୁ କଉଡ଼ି ନେଇଛୁ। ଚାଲ ମୋ ସହିତ, ଚାଲ କହୁଛି, ଚାଲ ମୋ ସହିତ।
ହେଲେ ଗୋସାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଆପଣଙ୍କୁ, ମୋ ପୁତ୍ରକୁ ଆପଣ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ସେ ମୋ ବିନା ବଞ୍ଚି ପାରିବନି।
ତାହେଲେ ମୁଁ କଣ କରିବି? ମୋ ପାଖରେ ଆଉ କଉଡ଼ି ନାହିଁ।
ନାଇଁ ଗୋସାଇ, ଆବଶ୍ୟକ ନାହିଁ ମୋର କଉଡ଼ି। ମା ପାଖରେ ରହିବ, ମାର ସ୍ନେହ ମମତା ଟିକକୁ ସେ ପାଇବ। ଏଇ ଯାଆନ୍ତୁ, ଏଇ ଯାଆନ୍ତୁ।
ଆପଣ କହିଲେ ଗୋସାଇ, କୌଣସି ଛୁଆକୁ ତ ମାକୁ ଛାଡ଼ି ବଞ୍ଚେଇ ପାରେ, ଆଉ ମୁଁ କେମିତି ମୋ ଛୁଆ ବିନା ବଞ୍ଚେଇବି? ଆପଣଙ୍କୁ ହାତ ଯୋଡୁଛି ଗୋସାଇ, ମୋ ପୁତ୍ରକୁ ଆପଣ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ।
ଠିକ ଅଛି, ଏମିତିରେ ସେ ମୋ ଠାକୁର ପାଇଁ ଫୁଲ ତୋଳିପାରିବ, ଠାକୁର ଘର ଝାଡୁ କରିପାରିବ, ଠାକୁର ବାସନ ବି ଧୋଇପାରିବ। ହେଲେ ମୋର ଗୋଟେ କଥା ମନେ ରଖିବୁ ମା, ଖାଇବାକୁ କେବଳ ଜଣକୁ ଦିଆଯିବ। ସେ ଜଣକ ଖାଇବାକୁ ଯଦି ମା ଛୁଆ ବାଣ୍ଟିକି ଖାଇପାରିବ, ତାହେଲେ ତା ପୁତ୍ରକୁ ସାଙ୍ଗରେ ନେଇ ଆସିପାରୁ।
ପାରିବି ଗୋସାଇ, ମୁଁ ପରା ଜଣେ ମା। ଯୋଉ ପିଲାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାକୁ କେମିତି ମୁଁ ଉପାସ ରଖିପାରିବି? ମୁଁ ନିଜେ ନ ଖାଇ ମୁଁ ମୋ ଛୁଆକୁ ଖାଇବାକୁ ଦେବି, ଆଉ ଜଣକ ଖାଇବାକୁ ଆମେ ଦୁଇ ଜଣ ବାଣ୍ଟି କରି ଖାଇପାରିବୁ। ପାରିବି ଗୋସାଇ, ମୁଁ ପାରିବି।
ନେଇଛନ୍ତି ଗୋସାଇ।
ଠିକ ଅଛି, ପୁତ୍ରକୁ ସାଙ୍ଗରେ ନେଇ ଆ, ଚାଲ ମୋ ସହିତ।
ଚାଲିଯାଅ। ଏ ହତଭାଗାଟିକୁ ଏକା କରି ସମସ୍ତେ ଚାଲିଯାଅ। ସେଇ ଗୋଟିଏ ଭୁଲ ପାଇଁ ଅଛି ମତେ ଏମିତି ଭାବରେ ଭୋଗିବାକୁ ପଡୁଛି। ମୋ ମନ୍ତ୍ରୀ ଅପୁତ୍ରକୁ ଅନେକ ଦୂରକୁ ପଠେଇଲେ। ଏ ଋଣ ପରିଶୋଧ କରୁଛି ମୁଁ, ଋଣ ପରିଶୋଧ କରୁଛି।
ହ୍ୟାଲୋ, କଲ୍ୟାଣ କ୍ଲବ।
ଆରେ ବାହ ହରିଚନ୍ଦ୍ର, ବାହ! ନିଜ ଋଣମୁକ୍ତ କରିବା ପାଇଁ ନିଜ ସ୍ତ୍ରୀ ପୁତ୍ରକୁ ଅନ୍ୟତ୍ର ବିକ୍ରୟ କରିଦେଲ।
ମାନିବାକୁ ପଡ଼ିବ ତମକୁ। ଏଇଥିପାଇଁ କହିଛି ଦାନବୀର ହରିଶ୍ଚନ୍ଦ୍ର। ମୁଁ ତୋତେ ଥରେ କହିଥିଲି ନା, ଚୁଣ୍ଡ କରିଦେବି ତୋ ରାଜତ୍ୱକୁ, ଧ୍ୱଂସ ବିଧ୍ୱଂସ କରିଦେବି ତୋ ରାଜ୍ୟକୁ, ଆଉ ତୋତେ ରାସ୍ତାରେ ଥାଳ ଧରି ଭିକ୍ଷା ମଗେଇଦେବି। କରଣ ଏକାଦିନନ୍ଦନ ବିଶ୍ୱାମିତ୍ରର ବଚନ, ଏ ବଚନ କେବେ ଅନ୍ୟଥା ହୁଏନି। ଏହାପରେ ଦେ ଏଇ ବିଶ୍ୱାମିତ୍ର ଋଷି ତୋତେ କୋଉ କୋଉ ପରୀକ୍ଷାରେ ଛିଡ଼ା କରୁଛି। ଅପେକ୍ଷା କର ହରିଶ୍ଚନ୍ଦ୍ର, ଅପେକ୍ଷା କର। ସେଇଥିପାଇଁ କଥାରେ କହିନି, ତାଳ ଗଛ ବାହୁଙ୍ଗାରେ ବାଇ ଅବସ୍ଥା, ଆଉ ସେ ବସାକୁ, ଆଉ ସେ ବସାକୁ ନାହିଁ ଭରସା।
ଓଙ୍କାର ପରମ ବ୍ରହ୍ମ ସ୍ୱରୂପୀ, ବ୍ରହ୍ମରୁ ସୃଷ୍ଟି, ବ୍ରହ୍ମରୁ ଚଣ୍ଡାଳ।
ଚଣ୍ଡାଳ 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 ଚଣ୍ଡାଳ। ଚଣ୍ଡାଳ ଅନ୍ୟାୟ ଅନୀତିର ଚାଲିଛି ବିଚାର, ପାଲଟିଲା ସେ ଆଜିର ସଂସାର। ଚଣ୍ଡାଳ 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 ବ୍ରହ୍ମ ଚଣ୍ଡାଳ, ଚଣ୍ଡାଳ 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 ବ୍ରହ୍ମ ଚଣ୍ଡାଳ, ଚଣ୍ଡାଳ ଚଣ୍ଡାଳ ଚଣ୍ଡାଳ।
ଧରିତ୍ରୀ ପୃଷ୍ଠ ଓଙ୍କାରରୁ ସୃଷ୍ଟି ପରମ ବ୍ରହ୍ମ, ବ୍ରହ୍ମରୁ ସୃଷ୍ଟି ବ୍ରହ୍ମ ଚଣ୍ଡାଳ। ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ଅଯୋଧ୍ୟାର ହରିଶ୍ଚନ୍ଦ୍ର। ତାରି ନିମନ୍ତେ ଯତ ଏହି ଅବନୀରେ ଦେବ ଦେବ ମହାଦେବ ମଶାଣି ରକ୍ଷକ। ପଞ୍ଚଭୂତେ ଗଢ଼ିତ ଶରୀର ମହାଦେବଙ୍କର ପଞ୍ଚମ ମସ୍ତକ, କ୍ଷିତି ଅପ ତେଜ ମରୁତ। ମଶାଣି ରକ୍ଷକ ଦେବ ଦେବ ମହାଦେବ, ଗଳେ ଲମ୍ବେଇଛି ଭୁଜଙ୍ଗର ହାର, ମସ୍ତକ ବିଭୂଷିତ ମଶାଣି ଚଣ୍ଡୀ ବେଚକ ହରିଶ୍ଚନ୍ଦ୍ର।
ମଶାଣିରେ ଥିବା ମଶାଣି ଚଣ୍ଡୀକୁ ସାଙ୍ଗରେ ଧରି ଆସୁଛି, ଆସୁଛି ସେ ବ୍ରହ୍ମଚଣ୍ଡାଳ ପ୍ରସାଦ।
ଡର ଲାଗୁଛି।